ଆହୁରି 5 ଦିନ ଛାଚିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ରାଜ୍ୟରେ ଲଘୁଚାପ ଜନିତ ମୌସୁମୀ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଉତ୍ତର ଓ ପଶ୍ଚିମବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିସ୍ତୃତ ବର୍ଷା ହେବା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଶେଷ କରି 1 ଓ 2 ତାରିଖରେ ବର୍ଷାର ପରିମାଣ ଅଧିକ ରହିପାରେ। ସେହିପରି ଭୁବନେଶ୍ୱରରେ ପାଗ ମେଘୁଆ ରହିବା ସହ କେତେକ ସ୍ଥାନରେ ବର୍ଷା ହୋଇପାରେ, ପାଣିପାଗ ବିଜ୍ଞାନୀ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। 1 ତାରିଖରେ ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ସେସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ପରବର୍ତ୍ତୀ ଖବର, ଅନୁଗୁଳରେ ଗୁପ୍ତଧନ ଲୋଭରେ ନାବାଳିକାକୁ ବଳିଦେବା ମାମଲା। ଆଜି ପ୍ରଶାସନ ପକ୍ଷରୁ ମଙ୍ଗଳା କୋଠିରେ ନାଲି ପତାକା ଲଗାଇ ସିଲ୍ କରିଛି ସ୍ଥାନୀୟ ପ୍ରଶାସନ। ମୃତ ନାବାଳିକ ନିଜ ମା ସହ ଆରୋଗ୍ୟ କାମନା କରି ଯେଉଁ ମଙ୍ଗଳା କୋଠିରେ ଅଧିଆ ପଡ଼ିଥିଲେ, ସେହି ମଙ୍ଗଳା କୋଠି ଓ ମୁଖ୍ୟ ଅଭିଯୁକ୍ତ ତଥା ପୂଜକ ରୀତାଞ୍ଜଳି ବାଗଙ୍କ ଘରେ ନାଲି ପତାକା ଲଗାଇବା ସହ ନିଜ କବ୍ଜାକୁ ନେଇ ଆଠମଲ୍ଲିକ ଉପଖଣ୍ଡ ପ୍ରଶାସନ। ଆଗକୁ ମଙ୍ଗଳା କୋଠିର ଜାଗା ମାପଚୁପ କରାଯିବ ବୋଲି ସୂଚନା ରହିଛି। ସେପଟେ ନାବାଳିକ ହତ୍ୟାକାଣ୍ଡ ମାମଲାରେ ଗିରଫ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦଫା 302, 363, 120, 201 ଆଇପିସି ଧାରାରେ ମାମଲା ରୁଜୁ ହୋଇଛି। Drugs and Magic Remedies Act 1954 ଅନୁସାରେ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ। 4 ଶିଶୁ ସମେତ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଉପରସାଜା ନିକଟରେ ଘଟିଛି। ତଳେ ଗାଧୋଉଥିବା ବେଳେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍। ସୂଚନା ଅନୁଯାୟୀ, ଉପରସାଜା ନିକଟରେ ଏକ କଲଭର୍ଟ ନିର୍ମାଣ ହୋଇଥିଲା। ତଳେ ଏହି 5 ଜଣ ଗାଧୋଉଥିଲେ। ନିର୍ମାଣାଧୀନ କଲଭର୍ଟଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏହି କଲଭର୍ଟଟି ଆରଡି ବିଭାଗ କରୁଥିଲା ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ବି ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ପୁଣି ନୂଆ ମୋଡ଼। ଝାରସୁଗୁଡ଼ା ମେଡିକାଲ ଓପିଡି ଟିକେଟ୍ ସନ୍ଦେହ ବଢ଼ାଇଛି। ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯିବା ସମୟ ବେଳର ଏହି ଟିକେଟର ନକଲ ହସ୍ତଗତ ହୋଇଛି। ଆଉ ଏହି ମାମଲାରେ ଏବେ ନୂଆ ମୋଡ଼। ନବ ଦାସଙ୍କୁ ଗୁଳିମାଡ଼ ପରେ ତୁରନ୍ତ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ମେଡିକାଲକୁ ନେବା ପରେ ସେଠାରେ କ'ଣ ସବୁ ଚିକିତ୍ସା କରାଯାଇଥିଲା, ଏସବୁ ଓପିଡି ଟିକେଟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ଗୁଳିମାଡ଼ ପରେ ନବ ଦାସଙ୍କୁ ରକ୍ତଚାପ କେତେ ରହିଥିଲା, ହୃଦସ୍ପନ୍ଦନ କେତେ ରହିଥିଲା, ତାହାର କ'ଣ ଚିକିତ୍ସା କଲେ, ସେ ବାବଦରେ କିଛି ଉଲ୍ଲେଖ ନାହିଁ। ମେଡ଼ିକାଲ ନିୟମ ଅନୁସାରେ ରୋଗୀଙ୍କୁ ଦେଖୁଥିବା ଡାକ୍ତର ଟିକେଟର ସମସ୍ତ ନିରୀକ୍ଷଣ, ଚିକିତ୍ସା ଓ ପରାମର୍ଶ ଲେଖିଥାନ୍ତି। ଫଳରେ ରୋଗୀଙ୍କ ଅନ୍ୟ ମେଡ଼ିକାଲକୁ ସ୍ଥାନାନ୍ତର କରାଗଲେ ସେହି ଟିକେଟ ଆଧାରରେ ଚିକିତ୍ସା କରାଯାଇଥାଏ। ମାତ୍ର ନବ ଦାସଙ୍କ ଓପିଡି ଟିକେଟରେ ଏସବୁ ବିଷୟରେ କିଛି ଲେଖା ନାହିଁ। ଏହି ମାମଲାରେ ପଲିଗ୍ରାଫ ସମୟରେ ଅଭିଯୁକ୍ତ ଗୋପାଳକୁ 26ଟି ପ୍ରଶ୍ନ ପଚରାଯାଇଥିଲା। ଏଥିରୁ ସେ 13ଟି ପ୍ରଶ୍ନର ଉତ୍ତର ହଁ କହିଥିବା ବେଳେ ବାକି 13 ପ୍ରଶ୍ନର ଉତ୍ତର ନା ଥିଲା। ସୂଚନା ଥାଉକି, ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଗୋପାଳ। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିବା ବେଳେ ମେ 26ରେ ମାମଲା ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ।